ସୂର୍ଯ୍ୟପରାଗ, ଚନ୍ଦ୍ର ସୂର୍ଯ୍ୟର ଅତି ନିକଟତର ହେବ। ଏକ ଦୀର୍ଘ ଏବଂ ତୀବ୍ର ଅନ୍ଧକାର ସମୟ ପ୍ରଦାନ କରିବ। କିଛି ସମୟ ପାଇଁ ଦିନ ହୋଇଯିବ ରାତି, ଦୃଶ୍ୟମାନ ହେବ ନାହିଁ ସୂର୍ଯ୍ୟ। ଓଡ଼ିଶା କି ଭାରତବର୍ଷରେ ଯଦି ଏହା ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଆମେରିକା, ମେକ୍ସିକୋ, କାନାଡାରେ ଏହା ପୂର୍ଣ୍ଣ ଦୃଶ୍ୟମାନ ହେବ। ବିଶ୍ୱରେ 4 କୋଟିରୁ ଅଧିକ ଲୋକ ପୂର୍ଣ୍ଣ ପରାଗ ଦେଖିବେ। କିଛି ସ୍ଥାନରେ ଏହା 4 ମିନିଟ୍ 28 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ତ କିଛି ସମୟ ପରେ, କିଛି ସମୟ ପାଇଁ ଦେଖିବା କି ଦିନ ହୋଇଯିବ ରାତି ଏବଂ ଆଜି ହେଉଛି ଏ ବର୍ଷର ସୂର୍ଯ୍ୟପରାଗ। ଚନ୍ଦ୍ରର ସୂର୍ଯ୍ୟ ଅତି ନିକଟତର ହେବ, ଦୀର୍ଘ ଏବଂ ତୀବ୍ର ଅନ୍ଧକାର ସମୟ ପ୍ରଦାନ କରିବ। କିଛି ସମୟ ପାଇଁ ଯେମିତି କୁହାଯାଉଛି କି ଦିନ ହୋଇଯିବ ରାତି, ସୂର୍ଯ୍ୟ ଦୃଶ୍ୟମାନ ହେବେ ନାହିଁ। ଯଦିଓ ଓଡ଼ିଶା କଥା କୁହନ୍ତୁ କି ଭାରତବର୍ଷରେ ଏହାର କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଆମେରିକା କଥା କୁହନ୍ତୁ କି ମେକ୍ସିକୋ, କାନାଡାରେ ଏହା ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ। ବିଶ୍ୱରେ 4 କୋଟିରୁ ଅଧିକ ଲୋକ ଏହି ପୂର୍ଣ୍ଣ ପରାଗକୁ ଦେଖିପାରିବେ। କିଛି ସ୍ଥାନରେ ଏହା 4 ମିନିଟ୍ 28 ସେକେଣ୍ଡ ପର୍ଯ୍ୟନ୍ତ ମଧ୍ୟ ରହିବ। କିନ୍ତୁ ଯାହାକୁ ନେଇକି ବୈଜ୍ଞାନିକଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ ରହିଛି। ଯେତେବେଳେ ପରାଗ ଦେଖିବେ ବିଶ୍ୱର 4 କୋଟି ଲୋକ, ଭାରତରେ କିନ୍ତୁ ଦୃଶ୍ୟମାନ ହେବନି ସୂର୍ଯ୍ୟପରାଗ, ଭାରତରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଆମେରିକା, ମେକ୍ସିକୋ, କାନାଡାରେ ଏହି ସୂର୍ଯ୍ୟପରାଗ ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ। 4 କୋଟି, ବିଶ୍ୱର ପାଖାପାଖି 4 କୋଟି ଲୋକ ଏହି ପରାଗକୁ ଦେଖିପାରିବେ। କିଛି ସମୟ ପାଇଁ ଦିନ ହୋଇଯିବ ରାତି ଏବଂ ଯେଉଁ କଥା କୁହାଯାଉଛି କି କିଛି ସ୍ଥାନରେ ଏହା 4 ମିନିଟ୍ 28 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ତ ପରାଗକୁ ନେଇକି ବର୍ତ୍ତମାନ ସମୟରେ ବୈଜ୍ଞାନିକମାନେ ଯେତେବେଳେ ପୁରାପୁରି ନଜର ରଖିଛନ୍ତି ଏବଂ ସୂର୍ଯ୍ୟପରାଗକୁ ନେଇକି ବୈଜ୍ଞାନିକଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ମଧ୍ୟ ରହିଛି। ଏ ସୂର୍ଯ୍ୟପରାଗକୁ ବହୁତ ଖାସ୍ ବୋଲି କୁହାଯାଉଛି, ଯେତେବେଳେ ଆମେରିକାରେ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ସତ୍ୟନାରାୟଣ ଯୋଡ଼ି ହୋଇଛନ୍ତି। ସତ୍ୟ, ଯେତେବେଳେ ଦେଖନ୍ତୁ ଆଜି ହେଉଛି ଏ ବର୍ଷର ସୂର୍ଯ୍ୟପରାଗ, ଚନ୍ଦ୍ର ସୂର୍ଯ୍ୟର ଅତି ନିକଟତର ହେବ। ତ ଏଇ ଯୋଉ ପରାଗର ପ୍ରଭାବ ବିଶେଷ କରିକି କେମିତି ରହିପାରେ? ଯଦିଓ ଭାରତରେ, ଓଡ଼ିଶାରେ ଏହାର କୌଣସି ପ୍ରଭାବ ପଡ଼ିବନି, କିନ୍ତୁ ଆପଣ ଦେଖନ୍ତୁ ଆମେରିକା, ମେକ୍ସିକୋ, କାନାଡାରେ ଏହା ପୂର୍ଣ୍ଣ ଦୃଶ୍ୟମାନ ହେବ ଏବଂ ବିଶ୍ୱରେ 4 କୋଟିରୁ ଅଧିକ ଲୋକ ଏ ପରାଗକୁ, ପୂର୍ଣ୍ଣ ପରାଗକୁ ଦେଖିପାରିବେ। ବୈଜ୍ଞାନିକଙ୍କ ଭିତରେ କାହିଁକି ଏତେ ଉତ୍ସାହ ରହିଛି, କାହିଁକି ଏତେ ଉତ୍କଣ୍ଠା ରହିଛି ପରାଗକୁ ନେଇକି?
ଆଜି ହେଉଛି ବିରଳ ପୂର୍ଣ୍ଣ ସୂର୍ଯ୍ୟପରାଗ। ଏଥିପାଇଁ ବିରଳ ଏହାକୁ କୁହାଯାଉଛି, ଇଏ ପାଖାପାଖି 4 ମିନିଟ୍ 28 ସେକେଣ୍ଡ ବା 27 ସେକେଣ୍ଡରୁ ଅଧିକ ସମୟ ଧରି ଦେଖାଯିବ, କିନ୍ତୁ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ, ଯେହେତୁ ଭାରତରେ ସେହି ସମୟରେ ରାତି ହୋଇଥିବ। ଯାହା ସୂଚନା ରହିଛି ଯେ ଭାରତୀୟ ସମୟ ପ୍ରାୟ ରାତି 9ଟା 12 ମିନିଟ୍ରେ ଆରମ୍ଭ ହେବ ଆଉ 2ଟା ଭୋର 2ଟା 22 ମିନିଟ୍ରେ ଶେଷ ହେବ। ଯେହେତୁ ସେ ସମୟରେ ଭାରତରେ ରାତି ହୋଇଥିବ ଆଉ ସୂର୍ଯ୍ୟ ନଥିବେ ଆକାଶରେ, ସେଥିପାଇଁ ଭାରତୀୟବାସୀ ଏଥିରୁ ବଞ୍ଚିତ ହେବେ। କିନ୍ତୁ ଆମେରିକା, ମେକ୍ସିକୋ ଆଉ କାନାଡ଼ାରେ ଇଏ ଦୃଶ୍ୟମାନ ହେବ। ଏ ଯେଉଁ ପୂର୍ଣ୍ଣ ସୂର୍ଯ୍ୟପରାଗ ରହିଛି, ୟାକୁ ବିରଳ ସୂର୍ଯ୍ୟପରାଗ କୁହାଯାଉଛି। ପ୍ରତିବର୍ଷ ପାଖାପାଖି 2ରୁ 3 ଥର ସୂର୍ଯ୍ୟପରାଗ, ପୂର୍ଣ୍ଣ ସୂର୍ଯ୍ୟପରାଗ ଆସିଥାଏ, କିନ୍ତୁ ଏହାକୁ ଏଥିପାଇଁ ବିରଳ କୁହାଯାଉଛି ଯେ ସ୍ଥାନ ବିଶେଷରେ, ଧରି ନିଅନ୍ତୁ ଆପଣ ଭୁବନେଶ୍ୱରରେ ଅଛନ୍ତି ଆଉ ଭୁବନେଶ୍ୱର ରହିକି ଆପଣ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖୁଛନ୍ତି। ପୂର୍ଣ୍ଣ ସୂର୍ଯ୍ୟପରାଗ ମାନେ ଆପଣ ଟୋଟାଲି ସୂର୍ଯ୍ୟଙ୍କୁ ଦେଖିପାରିବେ ନାହିଁ, ସୂର୍ଯ୍ୟ ଚନ୍ଦ୍ରଙ୍କ ଆଢ଼ୁଆଳରେ ରହିବେ। ଆପଣ ଜାଣନ୍ତି ଯେ ଯେତେବେଳେ ସୂର୍ଯ୍ୟପରାଗ ଏହି ସମୟରେ ହୋଇଥାଏ, ଯେତେବେଳେ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଚନ୍ଦ୍ର ପୁରା ଗୋଟିଏ ସରଳରେଖା ରହିଥାନ୍ତି, ସେହି ସମୟରେ ସୂର୍ଯ୍ୟଙ୍କ କିରଣ ପୃଥିବୀ ଉପରକୁ ଆସିନଥାଏ। ଆଉ ଯେଉଁ ଅଞ୍ଚଳରେ ସୂର୍ଯ୍ୟଙ୍କ କିରଣ ପଡ଼େ ନାହିଁ, ସେଇ ଅଞ୍ଚଳର ଲୋକମାନେ ସୂର୍ଯ୍ୟଙ୍କୁ ଦେଖିବାରୁ ବଞ୍ଚିତ ହୁଅନ୍ତି ଆଉ ସେଥିପାଇଁ ତାକୁ ଆମେ ସୂର୍ଯ୍ୟପରାଗ କହିଥାଉ। ଯେଉଁ ଆଜିର ଯେଉଁ ସୂର୍ଯ୍ୟପରାଗ ରହିଛି, ଏଇଥିପାଇଁ ବିରଳ, ଆପଣ ଲାଇଫ୍ ଟାଇମ୍ ମାନେ ଆପଣଙ୍କ ଜୀବଦଶା ମଧ୍ୟରେ ଯଦି ଆପଣ ଏହାକୁ ଆଜି ଦେଖୁଛନ୍ତି, ଆପଣ ଆଉ ଦେଖିବାର ସୁଯୋଗ ପାଇବେ ନାହିଁ। କାରଣ ସ୍ଥାନ ବିଶେଷରେ, ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ଆପଣ ଭୁବନେଶ୍ୱରରେ ଅଛନ୍ତି ଆଉ ପୂର୍ଣ୍ଣ ସୂର୍ଯ୍ୟପରାଗ ଆଜି ହେଉଛି ଆଉ ଆଜି ଦେଖୁଛନ୍ତି, ଏହାର 300ରୁ 400 ବର୍ଷ ପରେ ପୁଣି ଭୁବନେଶ୍ୱରରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାର ସୁଯୋଗ ମିଳିବ। କାରଣ ମୁଁ ଯେମିତି କହିଲି ଯେ ପ୍ରତିବର୍ଷ 2ରୁ 3 ଥର ପୂର୍ଣ୍ଣ ସୂର୍ଯ୍ୟପରାଗ ଆସିଥାଏ, କିନ୍ତୁ ଯେଉଁ ସ୍ଥାନ ବିଶେଷରେ, ଗୋଟିଏ ସ୍ଥାନରେ, ପର୍ଟିକୁଲାର ସ୍ଥାନରେ ଯେ 400 ବର୍ଷ ପରେ ଆସିବ। ଆଉ ଏ ସୂର୍ଯ୍ୟପରାଗ ଦେଖିବା ପାଇଁ ଆମେରିକାବାସୀ, କାନାଡ଼ା, ଆମେରିକା, ଏଠାରେ 4 କୋଟି ଲୋକ ଅପେକ୍ଷା କରିଛନ୍ତି। ଏ ଯେଉଁ 4 କୋଟି ଲୋକ ଅପେକ୍ଷା କରିଛନ୍ତି, ଆମେରିକା ଏଥିପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ଯେ ପୂର୍ଣ୍ଣ ସୂର୍ଯ୍ୟପରାଗ ସମୟରେ ତାର ଯେଉଁ ଫାଇଟର ଜେଟ୍ ରହିଛି WB-57, ଏ ଜେଟ୍କୁ ଉଡ଼ାଇବ। ଇଏ ପାଖାପାଖି 50,000 ଫୁଟ ଉପରେ, ପୃଥିବୀ ପୃଷ୍ଠ ଠାରୁ 50,000 ଫୁଟ ଉପରେ ଉଡ଼ିବ, ଯେଉଁଦ୍ୱାରା କି ଯେଉଁ ହଡଲ୍ସ ରହିଛି, ଯେଉଁ ବାଦଲ ଆସିବ ନାହିଁ, ଆଉ ସୂର୍ଯ୍ୟ ପରାଗ ସମୟରେ ବାଦଲ ବାଧକ ହେବ ନାହିଁ, ମେଘ ବାଧକ ହେବ ନାହିଁ। ଆଉ ଏଇ ଯେଉଁ ଫାଇଟର ଜେଟ୍ ରହିଛି, WB-57 ରହିଛି, ଏଥିରେ ସ୍ୱତନ୍ତ୍ର ଉପକରଣ ରହିଛି ଯାହାକି ସୂର୍ଯ୍ୟଙ୍କୁ ଟ୍ରାକ୍ କରିବ। ସୂର୍ଯ୍ୟଙ୍କର ଯେଉଁ କରୋନା ରହିଛି, ଯେଉଁ ସୂର୍ଯ୍ୟ ପରାଗ ସମୟରେ ଯେଉଁ କରୋନା ଦୃଶ୍ୟମାନ ହେବ, ସେଥିରେ ସୂର୍ଯ୍ୟଙ୍କର ହେଉଥିବା ପରିବର୍ତ୍ତନ ତ କିଭଳି ପରିବର୍ତ୍ତନ ହେଉଛି, କିଭଳି ରେ ସେଥିରୁ ରଶ୍ମି ବାହାରୁଛି, ସେ ସବୁକୁ ଟ୍ରାକ୍ କରିବ। ଗୋଟେ ସ୍ପେକ୍ଟ୍ରୋମିଟର ବୋଲି ଗୋଟେ ସ୍ୱତନ୍ତ୍ର ଉପକରଣ ରହିଛି। ଏ ଯେଉଁ ଫାଇଟର ଜେଟ୍ ରହିଛି, WB-57 ରହିଛି, ଏଥିରେ ଗୋଟେ ସ୍ୱତନ୍ତ୍ର ଉପକରଣ ରହିଛି, ସ୍ପେକ୍ଟ୍ରୋମିଟର ରହିଛି, ଯାହାକି ସୂର୍ଯ୍ୟଙ୍କୁ ଟ୍ରାକ୍ କରିବ ଆଉ ସେ ସମୟରେ ହେଉଥିବା ପରିବର୍ତ୍ତନକୁ ଦର୍ଶାଇବ ଯେ କ'ଣ ପରିବର୍ତ୍ତନ ହେଉଛି ସୂର୍ଯ୍ୟଙ୍କ ଭିତରେ। ଆଉ ଗୋଟେ କଥା ମନକୁ ଆସେ ଯେ ଭାରତର ଯେଉଁ ସୌର ଯାନ ରହିଛି, ଆଦିତ୍ୟ L1 ରହିଛି, ଯେ ଇଏ ଦେଖା ଇଏ ସୂର୍ଯ୍ୟ, ଏଇ ସୂର୍ଯ୍ୟପରାଗକୁ ଟ୍ରାକ୍ କରିପାରିବ କି ନାହିଁ? ଇଏ କାରଣ ଯେଉଁ ଇସ୍ରୋର ସୂଚନା ରହିଛି ଯେ ଆଦିତ୍ୟ L1 ଯେଉଁ ପୋଜିସନ୍ ରହିଛି, ସେ ପୋଜିସନରେ ଏ ସୂର୍ଯ୍ୟପରାଗକୁ ଟ୍ରାକ୍ କରିପାରିବ ନାହିଁ। ଏଥିପାଇଁ ଆଦିତ୍ୟ L1 ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ରହିଛି, ଯାହାକି ଯେଉଁ ଆଦିତ୍ୟ ଯେଉଁ ଲାଗ୍ରାଞ୍ଜ ପଏଣ୍ଟ ଯେଉଁ 1 କହୁଛେ ଆମେ, ଇଏ ଗୋଟେ ହାଲୋ ଅର୍ବିଟ୍ ରହିଛି, ଯେଉଁଠି ରହି ଇଏ ସୂର୍ଯ୍ୟଙ୍କୁ ନିରୀକ୍ଷଣ କରୁଛି। ଏଇ ଯେଉଁ ରହିଛି, ଯେଉଁ ଭାରତର ଆଦିତ୍ୟ ସୌରଯାନ ରହିଛି ଆଦିତ୍ୟ L1, ଇଏ ପଛରେ ରହିଯିବ, ୟାର ପଛରେ ରହିଯିବ ଚନ୍ଦ୍ର, ଯାହାଦ୍ୱାରା କି ଚନ୍ଦ୍ରର ଛାଇ ଯେଉଁ ପୃଥିବୀ ପୃଷ୍ଠରେ ପଡ଼ିବ, ଇଏ ଆଦିତ୍ୟ L1, କାରଣ ତାର ଯେଉଁ ଫେସ୍ ଭାଗ ରହିଛି, ଯେଉଁ ଇଏ ରହିଛି, ସୂର୍ଯ୍ୟଙ୍କ ଆଡ଼କୁ ସେ ରହିଛି, ଆଉ ତାର ଯେଉଁ ପଛ ଭାଗ ରହିଛି, ସେ ପଛରେ ରହିଯିବେ ଚନ୍ଦ୍ର। ତେଣୁ ଏ ସୂର୍ଯ୍ୟକୁ ଟ୍ରାକ୍ କରିପାରିବ ନାହିଁ, ଆଦିତ୍ୟ L1 track କରିପାରିବ ନାହିଁ। ଇଏ ଆପଣ ଦେଖନ୍ତୁ, ଇଏ ହେଉଛି ପୂର୍ଣ୍ଣ ସୂର୍ଯ୍ୟ ପରାଗ। ପ୍ରାୟ ସ୍ଥାନ ବିଶେଷରେ 400 ବର୍ଷରେ ଥରେ ଆସିଥାଏ, ଆଉ 18 ମାସରେ ଥରେ ପଡ଼ିଥାଏ ପୂର୍ଣ୍ଣ ସୂର୍ଯ୍ୟପରାଗ। ମୁଁ ଯେମିତି ଆପଣଙ୍କୁ କହିଲି ଯେ WB-57 fighter jet ରହିଛି, ଏଥିରେ ରହିଛି ସ୍ୱତନ୍ତ୍ର ଉପକରଣ ରହିଛି, ଯାହାକି ସୂର୍ଯ୍ୟଙ୍କୁ ଟ୍ରାକ୍ କରିବ, ସୂର୍ଯ୍ୟଙ୍କ ଭିତରେ ହେଉଥିବା ପରିବର୍ତ୍ତନକୁ କ୍ୟାପଚର କରିବ। ତାକୁ ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ତର୍ଜମା କରିବେ ଯେ ସୂର୍ଯ୍ୟଙ୍କ ଭିତରେ କିଭଳି ସେ ଯେଉଁ ପରାଗ ଲାଗିବା ସମୟରେ କିଭଳି ପରିବର୍ତ୍ତନ ହେଉଛି, କ'ଣ କ'ଣ ସେଥିରେ ଚେଞ୍ଜେସ୍ ଆସୁଛି, ତାକୁ ନିରୀକ୍ଷଣ କରିବେ। ଏହା ଯେଉଁ କହିଲି, 4 କୋଟି ଲୋକ ଏହାକୁ ଅପେକ୍ଷା କରିଛନ୍ତି। ପୃଥିବୀ ସୂର୍ଯ୍ୟଙ୍କ ମଝିରେ ଚନ୍ଦ୍ର ଯେତେବେଳେ ଆସନ୍ତି, ଚନ୍ଦ୍ରଙ୍କର ଯେଉଁ ଛାଇଟା ପୃଥିବୀ ଉପରେ ପଡ଼ିଥାଏ, ଆଉ ସେଇ ଅଞ୍ଚଳରେ ଯେଉଁ ଲୋକମାନେ ରହୁଥାନ୍ତି, ସେଇ ଅଞ୍ଚଳ ଲୋକମାନେ ସୂର୍ଯ୍ୟଙ୍କୁ ଦେଖିବାରୁ ବଞ୍ଚିତ ହୁଅନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଚନ୍ଦ୍ର ଆଉ ଇଏ ହେଉଛନ୍ତି ସୂର୍ଯ୍ୟ। ଆଉ ଏ ଭିତରେ ଦେଖନ୍ତୁ, ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କ ମଧ୍ୟରେ, ପୃଥିବୀ ଆଉ ସୂର୍ଯ୍ୟଙ୍କ ମଧ୍ୟରେ ଚନ୍ଦ୍ର ଆସୁଛନ୍ତି। ଆଉ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ସୂର୍ଯ୍ୟପରାଗ ସଂଗଠିତ ହେଉଛି। ଯେଉଁ ଏ ଦେଖନ୍ତୁ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ସୂର୍ଯ୍ୟଙ୍କର କିରଣ ଏଇ ଯେଉଁ ଅଞ୍ଚଳ ରହିଛି, ଏ ଅଞ୍ଚଳରେ ପଡ଼ିପାରୁନାହିଁ। ଏ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ଏ ସୂର୍ଯ୍ୟଙ୍କୁ ଦେଖିବାରୁ ବଞ୍ଚିତ ହେବେ। ସେହି ସମୟରେ ପ୍ରାୟ ରାତି ହୋଇଯିବ, ରାତି ଭଳି ସିଚୁଏସନ୍ ଆସିବ, ଦିନରେ ରାତି ହୋଇଯିବ, ଯାହାକି ସୂର୍ଯ୍ୟଙ୍କୁ ଆପଣ ଦେଖିବାକୁ ସୁଯୋଗ ପାଇବେ ନାହିଁ। ଆଉ ଏ ଯେଉଁ ରହିଛି, ଆଉ ଆଂଶିକ ସୂର୍ଯ୍ୟପରାଗ ଯେଉଁ ରହିଛି, ଦେଖନ୍ତୁ, ଏ ଯେଉଁ ଅଞ୍ଚଳ ରହିଛି, ଇଏ ହେଉଛି ଆଂଶିକ ସୂର୍ଯ୍ୟପରାଗ। ଏହି ଅଞ୍ଚଳ ଲୋକମାନେ ଆଂଶିକ ଭାବେ ସୂର୍ଯ୍ୟଙ୍କୁ ଦେଖିବାକୁ ପାଇବେ। ସେଭଳି ଯାହା ଆପଣଙ୍କୁ କହିଲି, ଇଏ ହେଉଛି ଆଂଶିକ ସୂର୍ଯ୍ୟପରାଗ। ଏ ଯେଉଁ ରହିଛି, ଏ ଯେଉଁ ଅଞ୍ଚଳ ରହିଛି, ଏ ଏତିକି ଅଞ୍ଚଳ ଇଏ ଚନ୍ଦ୍ରଙ୍କ ଦ୍ୱାରା ଢାଙ୍କି ହୋଇଯିବ। ସୂର୍ଯ୍ୟଙ୍କର ଏତିକି ଅଞ୍ଚଳ, ଏତିକି ଅଂଶ ଚନ୍ଦ୍ରର ଆଢ଼ୁଆଳରେ ରହିଯିବ, ଯେଉଁଦ୍ୱାରା ଆଉ ବାକି ଅଂଶ ଦେଖାଯିବ। ତେଣୁ ୟାକୁ ଆମେ କହୁଛେ ଯେ ଆଂଶିକ ସୂର୍ଯ୍ୟପରାଗ ୟାକୁ କହୁଛେ। ସେହିପରି ବଳୟଯୁକ୍ତ ସୂର୍ଯ୍ୟପରାଗ ବା ରିଙ୍ଗ, ସୌର ରିଙ୍ଗ ଯାହାକୁ କହୁଛେ ଆମେ, ଯେଉଁ ସେଇଟା ହେଉଛି ଯେ ଚନ୍ଦ୍ର ପୁରା ସୂର୍ଯ୍ୟଙ୍କୁ କଭର କରିବେ, କିନ୍ତୁ କିଛି ଅଂଶ ଦେଖାଯିବ, ଯାହା ଗୋଟେ ରିଙ୍ଗ ଭଳି ଦେଖାଯିବ, ବଳୟ ଦେଖାଯିବ, ତାକୁ ବଳୟଯୁକ୍ତ ସୂର୍ଯ୍ୟପରାଗ ଆମେ କହୁଛେ। ଆଉ ଇଏ ହେଉଛି ପୂର୍ଣ୍ଣ ସୂର୍ଯ୍ୟପରାଗ। ସେଭଳି ଆପଣ ଆଉ ଟିକେ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଯେଉଁ ସମୟ ଆପଣଙ୍କୁ କହିଲି, ରାତି 2ଟା 22 ମିନିଟ୍ ପାଖରେ ଶେଷ ହେବ। ଏ ଯେଉଁ ସୂର୍ଯ୍ୟପରାଗର ଯେଉଁ ଅବଧି ରହିଛି, ଯେଉଁ ପୂର୍ଣ୍ଣ ସୂର୍ଯ୍ୟପରାଗ, ପାଖାପାଖି 4 ମିନିଟ୍ 27 ସେକେଣ୍ଡ ଧରି ଆପଣ ସୂର୍ଯ୍ୟଙ୍କୁ ଦେଖିବାକୁ ପାଇବେ ନାହିଁ। ଆଉ ସର୍ବାଧିକ ସମୟ ଯେଉଁ ପୁରା ଅନ୍ଧାର ହୋଇଯିବ ଯେଉଁ ସମୟଟି ରହିଛି, ସିଏ ହେଉଛି ରାତି 11ଟା 47 ମିନିଟ୍। ଏ ସମୟରେ ପୁରା ଅନ୍ଧାର ହୋଇଯିବ, ସୂର୍ଯ୍ୟ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ ନାହିଁ। ଯେମିତି କହିଲି, ଆମେରିକା, କାନାଡା ଓ ମେକ୍ସିକୋରେ ଦେଖାଯାଉଛି। ଉତ୍ତର ଆମେରିକାରେ ପ୍ରଥମ ଥର, ଯେଉଁ ଶତାବ୍ଦୀର ପ୍ରଥମ ଥର ପାଇଁ ଉତ୍ତର ଆମେରିକାବାସୀ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ପାଇବେ। ୟା ପରେ ହୁଏତ ଆଉ ସେମାନେ ତାଙ୍କ ଯେଉଁ ଜୀବନ କାଳ ଭିତରେ ଆଉ ଦେଖିବାକୁ ପାଇବେ ନାହିଁ। ମୁଁ ଯେମିତି କହିଲି, ଏ ଦେଖନ୍ତୁ, ଏ ହେଉଛି ଯେଉଁ ପାଥ୍, ଏଇ ପାଥ୍ ଦେଇ ଏଇ ଯେଉଁ ରହିଛି ଏଇ ଟ୍ରାକ୍, ଯେଉଁ ଏଇ ଇଏ ଦେଇକି ଚନ୍ଦ୍ର ଗତି କରିବେ। ଯେଉଁ ସମୟରେ ଆପଣମାନେ ଏଇ ଯେଉଁ ଅଞ୍ଚଳ ରହିଛି, ଏଇ ଅଞ୍ଚଳରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯିବ। ଯେଉଁ ଟୋରେନ୍ ଅଞ୍ଚଳ ରହିଛି, ଉତ୍ତର ଆମେରିକାର ଯେଉଁ ଟୋରେନ୍ ଅଞ୍ଚଳ ରହିଛି, ସେଇଠୁ ଷ୍ଟାର୍ଟ ହେବ। ଯେଉଁ ସ୍ଥାନୀୟ ସମୟ ପ୍ରାୟ 12ଟା 16 ମିନିଟ୍ ପାଖାପାଖି ଏଇଟା ଆରମ୍ଭ ହେବ। ତାପରେ ସାନ୍ ଆଣ୍ଟୋନିଓ, ଏଠାରେ ଦେଖନ୍ତୁ 1:33 ସମୟରେ, ସ୍ଥାନୀୟ ସମୟ 1:33 ସମୟରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ତାପରେ ଡେଲାସରେ ପାଖାପାଖି 1:40 ସମୟରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଏଇ ଯେଉଁ ଅଞ୍ଚଳ, ଯେଉଁ ନାଲି ଅଞ୍ଚଳ ଦେଖାଯାଉଛି, ଏ ଦେଖୁন 100% ଅଞ୍ଚଳ ଏଇଠି, ଏ ଅଞ୍ଚଳରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯିବ। ବାକି ଅଞ୍ଚଳ ଏଇଠୁ ଏଇ ଏରିଆ ଭିତରେ ଯେଉଁ, ଏଇ ଅଞ୍ଚଳ ଭିତରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ପ୍ରାୟ 80% ସୂର୍ଯ୍ୟଙ୍କୁ ଦେଖିବାକୁ ପାଇବେ। ଆଉ ଏଠୁ ଏତିକି ଅଞ୍ଚଳ ଭିତରେ ଯେଉଁ ରହୁଛନ୍ତି ଲୋକମାନେ ବସବାସ କରୁଛନ୍ତି, ସେମାନେ 60
ନିଶ୍ଚିତ ଭାବରେ ସତ୍ୟ, ଆପଣ ତ ଡିଟେଲ୍ସରେ ବୁଝାଇଲେ କାହିଁକି ସୂର୍ଯ୍ୟପରାଗ ସବୁଠାରୁ ଖାସ୍। ଯେହେତୁ 400 ବର୍ଷ ତଳେ ପରେ ଏଇ ସୂର୍ଯ୍ୟପରାଗ ପଡୁଛି, ସେଥିପାଇଁ ୟାକୁ ବୈଜ୍ଞାନିକମାନେ ଆକୁ ନେଇକି ବେଶ ଉତ୍କଣ୍ଠା ରହିଛନ୍ତି ଏବଂ ଉତ୍ସାହିତ ମଧ୍ୟ ଅଛନ୍ତି ଏବଂ ଏଥିପାଇଁ ଆମେରିକାରେ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ୟାର ଭିତରେ ସତ୍ୟ, ଆପଣ ଯେମିତି କହିଲେ ଆଦିତ୍ୟ L1 ଆକୁ ଟ୍ରାକ୍ କରିପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ସତ୍ୟ ଆପଣଙ୍କ ତମାମ ସୂଚନା ପାଇଁ।